ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ପାଢ଼ୀବାବୁଙ୍କ ହାତରେ ନାଲି ଗୋଲାପ ଫୁଲଟିଏ ଦେଖି ଚିହ୍ନା ଓ ଅଚିହ୍ନା ବ୍ୟକ୍ତି ମୁହଁରେ ହସ ରଖି ତାଙ୍କ ଆଡ଼କୁ ଟିକେ ଦେଖିଥିଲେ। ଆଉ କିଏ କିଏ କ'ଣ ପାଢ଼ୀବାବୁ ଆଜି ହାତରେ ଫୁଲ ବୋଲି ମଜାକିଆ ଢଙ୍ଗରେ ପଚାରିଥିଲେ। ପାଢ଼ୀବାବୁ ସେମାନଙ୍କର ପ୍ରଶ୍ନର ଉତ୍ତର ସ୍ୱରୂପ ଟିକେ ହସିଦେଇ ଘରକୁ ଆସିଥିଲେ। ଘରେ ପୁଅ ବାପାଙ୍କୁ ଫୁଲ ଆଣିବାର ଦେଖି ଉତ୍ସାହର ସହ ମା ଦେଖ, ବାପା ତୁମ ପାଇଁ ଫୁଲ ଆଣିଛନ୍ତି ବୋଲି ଡାକିଥିଲା। ଶ୍ରୀମତୀ ବି ସ୍ୱାମୀଙ୍କ ହାତରେ ଜରିରେ ସୁନ୍ଦର ଭାବରେ ବନ୍ଧା ହୋଇ ରହିଥିବା ଫୁଲଟିକୁ ଦେଖି ଏ କ'ଣ, କାହିଁକି, କେତେ ଟଙ୍କା ଆଦି ଅନେକ ପ୍ରଶ୍ନ ଏକ ନିଶ୍ୱାସରେ ପଚାରିଥିଲେ। ରାସ୍ତା କଡ଼ରେ ପିଲାଟିଏ ତାର ଏଇ ଶେଷ ଫୁଲଟିକୁ ବିକ୍ରି କରି ଘରକୁ ଶୀଘ୍ର ଫେରିଯିବା ଉଦ୍ଦେଶ୍ୟରେ ଠିଆ ହୋଇଥିଲା। ତେଣୁ ଫୁଲଟିର ଦାମ 50 ଟଙ୍କା ଦେଇ ମୁଁ ନେଇ ଆସିଲି। ଶ୍ରୀମତୀ, ବାପରେ, 50 ଟଙ୍କା! ଏ ଦାମୀ ଫୁଲର ହକଦାର ମୁଁ ନୁହେଁ କହି ପୂଜା ଘରେ ଠାକୁରଙ୍କ ଚରଣାରବିନ୍ଦରେ ଫୁଲଟିକୁ ନେଇ ରଖିଦେଇ ଆସିଥିଲେ। ଏବେ ପାଢ଼ୀବାବୁ ଫୁଲଟି ବଦଳରେ ଶ୍ରୀମତୀଙ୍କ ହାତରନ୍ଧା ଚିଲି ପନିର ରାତ୍ର ଭୋଜନରେ ଖାଇବା ପାଇଁ ଆଗ୍ରହ ରଖିଥିଲେ। ସ୍ୱାମୀଙ୍କୁ ଚା କପେ ଦେଇ ଶ୍ରୀମତୀ ରାତ୍ର ଭୋଜନ ପ୍ରସ୍ତୁତିରେ ଲାଗିଗଲେ। ଭାବିଥିଲେ କାଲି ପନିର କରି ସାହୁ ଆଣ୍ଟି ଘର ଗିନାରେ ଟିକେ ଦେଇ ତାକୁ ଫେରାଇ ପାରିଥାନ୍ତେ। ହେଲେ ସ୍ୱାମୀଙ୍କ ଅନୁଗ୍ରହ ଶିରୋଧାର୍ଯ୍ୟ। ପାଢ଼ୀବାବୁ ଆଉ ପୁଅ ଶ୍ରୀମତୀଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟରେ ରସୁଣ ସଫା କରିବା ପାଇଁ ବସି ପଡ଼ିଲେ। ଏବେ ଜଲ୍ଦି ରୋଷେଇ ସାରି ଆଜି ଖାଇବା ପାଇଁ ସବୁ ରେଡ଼ି ହୋଇଗଲେ। ରୁଟି ସନ୍ତୁଳା ସାଥିରେ ପନିରର ମଜା। ଖାଇବା ପିଇବା ଶେଷ କରି ସୋଫା ଉପରେ ଘରର ଏ ତିନି ସଦସ୍ୟ ପରସ୍ପର ସହ ବାର୍ତ୍ତାଳାପ କରି ଟିକେ ସମୟ କାଟିବା ପାଇଁ ବସିଥିଲେ। ପାଢ଼ୀବାବୁ ଆଜି ପନିର ଭଲ ହୋଇଥିଲା ବୋଲି କହି ସ୍ତ୍ରୀଙ୍କୁ ଧନ୍ୟବାଦଟିଏ ଜଣାଇଥିଲେ। ଏହାପରେ ପୁଅ ମାଆଙ୍କୁ ଆଜି ରୋଜ୍ ଡେରେ ବାପା ଫୁଲ ଆଣିଥିଲେ, ତୁମକୁ କିପରି ଲାଗୁଛି ବୋଲି ଜାଣିବାକୁ ଚାହିଁଥିଲା। ପୁଅ ଏବେ 19-20 ବର୍ଷର, ତେଣୁ ତାକୁ ବୁଝାଇବା ଉଦ୍ଦେଶ୍ୟରେ ଶ୍ରୀମତୀ କହିଥିଲେ, ସମସ୍ତ ସମ୍ପର୍କର ଆଧାର ସ୍ନେହ, ଶ୍ରଦ୍ଧା ଓ ଉତ୍ତମ ବୁଝାମଣା ଅଟେ। କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଳ ଆଧାର ସ୍ନେହ ଓ ଭଲ ପାଇବା ସାଥିରେ ସେବା, ଯତ୍ନ ଓ ବିଶ୍ୱାସ ଅଟେ। ସମସ୍ତ ପରିବାର ବର୍ଗ ଆଉ ବାକି ଦୁନିଆର ଉପସ୍ଥିତି ମଧ୍ୟରେ ବି ଏ ଦୁଇ ଜଣ ଏସବୁର ଆପେକ୍ଷ ପରସ୍ପରଠାରୁ ଯଥେଷ୍ଟ ପରିମାଣରେ ରଖିଥାନ୍ତି। ଜଣଙ୍କର ଶାରୀରିକ କଷ୍ଟକୁ ଅନ୍ୟ ଜଣେ ଅନୁଭବ କରି ସାଧାରଣ ଜ୍ୱର କାଶରେ ବି ଔଷଧଟିଏ ଦେଇ ଦିନରେ ଦୁଇଥର ଦେହ କିପରି ଅଛି ପଚାରି ବୁଝିବା ଆଉ ଚିନ୍ତା ଦେଖାଇବାରେ ସେମାନଙ୍କର ଯତ୍ନ ଆଉ ଭଲ ପାଇବାକୁ ଜଣାଇଥାନ୍ତି। ଆଉ ରୋଗରେ ପୀଡ଼ିତ ଜୀବନ ସାଥୀଟିକୁ ଏଥିରେ ମାନସିକ ସନ୍ତୋଷ ବି ମିଳିଥାଏ। ମୋର ଜୀବନସାଥୀ ମୋତେ ଭଲ ପାଇବାର ଅନୁଭୂତି ମାତ୍ରକେ ହିଁ ସେ ରୋଗମୁକ୍ତ ଅନୁଭବ କରିଥାଏ। ମନରେ ସାହସ ଓ ବଞ୍ଚିବାର ଆଶା ସଞ୍ଚରଣ ହୋଇଥାଏ। ଘର ପରିବାର ଭିତରେ ବା କୌଣସି ଆତ୍ମୀୟ ସ୍ୱଜନଠାରୁ ଭାବନାତ୍ମକ ଭାବରେ ଆଘାତପ୍ରାପ୍ତ ଥିବା ସମୟରେ ଜଣଙ୍କର ଆଶ୍ୱାସନା, ସମବେଦନା ଅନ୍ୟ ଜଣଙ୍କର ମନକୁ ଉପଶମ ପ୍ରଦାନ କରିବା ସହ ମନର ରାଗ ଓ ଦ୍ୱେଷକୁ ବି ନିମିଷକରେ ମିଳାଇଥାଏ। ଜଣେ ଅନ୍ୟ ଜଣଙ୍କର ସାହସ ଓ ରକ୍ଷକ ହେବାର ଅନୁଭବ ସମ୍ପର୍କକୁ ସୁନ୍ଦର ଓ ପଲ୍ଲବିତ କରିଥାଏ। ପରିବାରର ସୁଖ ଓ ଆର୍ଥିକ ସଙ୍କଟକୁ ଦୂର କରିବାର ଉଦ୍ଦେଶ୍ୟ ରଖି ଆଜିର ଏ ଅତ୍ୟାଧୁନିକ ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ଅଧିକାଂଶରେ କର୍ମଜୀବୀ ଅଟନ୍ତି। ଏହିଭଳି ପରିସ୍ଥିତିରେ ଗୃହକାର୍ଯ୍ୟ ଓ ଅଫିସର କାମକୁ ନେଇ ଯେତେବେଳେ 24 ଘଣ୍ଟା ବି ନିଅଣ୍ଟ ମନେହୁଏ, ସେ ସମୟରେ କ୍ଷଣିକ ଅବସର ସମୟ ଟିଭି, ଫୋନ୍କୁ ନ ଦେଇ ଜୀବନସାଥୀ ସହ ଦୁଇ ପଦ କଥା ହୋଇ ପ୍ରତ୍ୟକ୍ଷ ଭାବରେ ତା ସହ ସଂଶ୍ଳିଷ୍ଟ ରହିବା ଦୁଇ ଜଣଙ୍କୁ ମାନସିକ ସ୍ତରରେ ନିକଟତର ରଖିଥାଏ। ନିତିଦିନିଆ କାର୍ଯ୍ୟବହୁଳତା ଭିତରେ ବି ଗୋଟିଏ ସାଧାରଣ ଫୋନ୍ କଲ୍ର ଆଶା ଦୁହେଁ ଦୁହିଁଙ୍କଠାରୁ ରଖିଥାନ୍ତି। ଆଉ ଦିନର ଶେଷରେ ଘରକୁ ଫେରିବା ପାଇଁ ସେମାନଙ୍କର ତତ୍ପରତା ହିଁ ପରସ୍ପର ପ୍ରତି ଥିବା ଅନୁରାଗକୁ ହିଁ ଦର୍ଶାଇଥାଏ। ଦିନଯାକର ସଂଘର୍ଷ ଓ ଶ୍ରମପୀଡ଼ା ପରସ୍ପର ସହ ସମୟ କଟାଇ ଦୂର କରିଥାନ୍ତି। ବ୍ୟସ୍ତତା ଭିତରେ ବି ପ୍ରତିଦିନ ଜୀବନରେ ମିଳିତ ଭାବରେ ସମୟ କାଟିବା ସମ୍ପର୍କକୁ ସୁଦୃଢ଼ ରଖିଥାଏ।
ଏକାଠି ବସିବା, କଥାବାର୍ତ୍ତା ହେବା, ତା ଭିତରେ ରାଗ, ରୋଷ, ଅଭିଯୋଗକୁ ପ୍ରକାଶ କରି ଜଣେ ଅନ୍ୟ ଜଣଙ୍କୁ ସହୃଦୟର ସହ ଶୁଣିବା ଦୁହିଁଙ୍କୁ ପ୍ରକୃତ ଅର୍ଦ୍ଧାଙ୍ଗିନୀ ହେବାର ଅନୁଭବ ଦେଇଥାଏ। ଅତି ଖୁସି ଆଉ ଅତି ଦୁଃଖ, ଜୀବନର ପ୍ରତିଟି ଛୋଟ ବଡ଼ ଘଟଣାକୁ ଜୀବନ ସାଥୀ ସହ ବାଣ୍ଟିବାର ପ୍ରଥମ ଆଗ୍ରହ ଦୁହିଁଙ୍କୁ ଅନ୍ତରଙ୍ଗ ରଖିଥାଏ। ଆର୍ଥିକ ଓ ମାନସିକ ସହାୟତା ଉଭୟର ନିଜ ନିଜ ସ୍ଥାନରେ ଆବଶ୍ୟକତା ଅଛି। ହେଲେ ମାନସିକ ସହାୟତା ମନୁଷ୍ୟକୁ ଅନ୍ୟ ଏକ ମନୁଷ୍ୟର ନିକଟବର୍ତ୍ତୀ କରିଥାଏ। ଶରୀରର ବ୍ୟଥା ହୁଏତ ସଭିଙ୍କୁ କହିହେବ, ହେଲେ ମନର କଷ୍ଟ ନୁହେଁ। ଆଉ ସାଧାରଣ ଭାବରେ ମନୁଷ୍ୟ ତାର ଜୀବନସାଥୀ ପାଖରୁ ଏସବୁର ଆଶା ରଖିଥାଏ। ଦୈନନ୍ଦିନ ଜୀବନରେ ଏହିସବୁ ଚଳଣି ହିଁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଭାବନାତ୍ମକ ଭାବରେ ଦୁଇ ଜଣଙ୍କୁ ପରସ୍ପରର ନିକଟତର କରିଥାଏ। ଏସବୁର ଅଭାବରେ ବର୍ଥଡେ, ଆନିଭର୍ସରୀ ଆଉ ଆଜି କ'ଣ ରୋଜ୍ ଡେ ବା ବ୍ରାଣ୍ଡେଡ଼ ଦାମୀ ଗିଫ୍ଟ କେବଳ ବାହ୍ୟ ଦେଖା ବା ନାମମାତ୍ର ମନେ ହୁଏ। ପରସ୍ପର ପ୍ରତି ଅନୁରାଗତା ହିଁ ଜୀବନରେ ସ୍ପେଶିଆଲ ଡେ ଆଉ ଗିଫ୍ଟର ମୂଲ୍ୟକୁ ଦ୍ୱିଗୁଣିତ କରିଥାଏ, ମନକୁ ପ୍ରଫୁଲ୍ଲିତ କରିଥାଏ। ଆଉ ତୋ ବାପାଙ୍କୁ ମୁଁ ଜୀବନ ସାଥୀ ଭାବରେ ପାଇ ନିଜକୁ ସୁରକ୍ଷିତ ଓ ଗର୍ବିତ ଅନୁଭବ କରେ। ଆଉ ତାଙ୍କର ଜୀବନରେ ମୋର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ତାହା ସେ ମୋତେ ସର୍ବଦା ଅନୁଭବ କରାଇଥାନ୍ତି। ଏବେ ବୁଝିଲ ମୋର ପୁତ୍ରମଣି? ଚାଲନ୍ତୁ ଯିବା ଶୋଇବା। ଆଉ happy rose day to you too. ଏବେ ମୋର ଓଡ଼ିଶାବାସୀ, ଆପଣଙ୍କଠାରୁ ସବସ୍କ୍ରାଇବ୍ ଆଉ ଲାଇକ୍ର ଆଶା ରଖି ପ୍ରୟାସଟିକୁ ଏଇଠି ରଖୁଛି। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ନମସ୍କାର।